କଟକ ଭେଣ୍ଡିଂ ଜୋନ୍ ଖାଦ୍ୟ ଦୋକାନରେ ଚଢ଼ାଉ। ସିଏମସି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ କରାଯାଇଛି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ନିକଟ ଦୋକାନରେ ବି ଚଢ଼ାଉ କରାଯାଇଛି। ତେବେ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଖାଦ୍ୟ। 2 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟକୁ ନଷ୍ଟ କରିଛି ସିଏମସି ଟିମ୍ ଏବଂ ବର୍ତ୍ତମାନ ସିଏମସି ଟିମ୍ ଆକ୍ଟିଭ ମୋଡରେ ଅଛି। ବିଶେଷ କରି ଯେଉଁ ଭେଣ୍ଡିଂ ଜୋନ୍ ରହିଛି କଟକର ବିଭିନ୍ନ ସ୍ଥାନରେ, ଯାହା ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହୋଇଛି ଖାଦ୍ୟ, ସେସବୁକୁ ଚଢ଼ାଉ କରାଯାଇ ନଷ୍ଟ କରିଛି ଖାଦ୍ୟଗୁଡ଼ିକ ସିଏମସି ଟିମ୍। ସିଏମସି ଓ ଖାଦ୍ୟ ସୁରକ୍ଷା ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ।
ଦେଖନ୍ତୁ, ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଏକ ରେଡ୍ କରିଛି, ଚଢ଼ାଉ କରିଛି ଏବଂ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ସମ୍ମୁଖରେ ଥିବା ଯେଉଁ ଭେଣ୍ଡିଂ ଜୋନ୍, ସେଇଠି ହିଁ ଚଢ଼ାଉ କରାଯାଇଛି। ଅର୍ଥାତ୍ ଖବର ପାଇକି ଯେତେବେଳେ ସିଏମସିର ଟିମ୍ ପହଞ୍ଚିଥିଲା ଏବଂ ଯାହା ଦୃଶ୍ୟ ଦେଖିଥିଲା, ସେ ଦୃଶ୍ୟ ଦେଖିକି ଚକିତ ମଧ୍ୟ ହେଇଯାଇଥିଲା ଏବଂ ଆମେ ମଧ୍ୟ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ସିଧାସଳଖ ଦେଖନ୍ତୁ, ରାସ୍ତା ଉପରେ ଯୋଉ ଭେଣ୍ଡିଂ ଜୋନ୍ ଅଛି, ସେ ରାସ୍ତା ଉପରେ କିଭଳି ଭାବରେ ଖାଦ୍ୟ ପରିବେଷଣ କରାଯାଉଥିଲା ଏବଂ ଏଠି ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏବଂ ସମ୍ପର୍କୀୟ ଆସନ୍ତି ଏବଂ ଏଠି ଖାଆନ୍ତି। ଏଇ ଯୋଉ ପରିବେଶ ଆପଣ ଦେଖୁଛନ୍ତି, ଏ ପରିବେଶ ଆପଣ ଦେଖିକି ଅନୁମାନ କରନ୍ତୁ, ଇଏ ସିଧାସଳଖ ରାସ୍ତା ଉପରେ ହିଁ ରୋଷେଇ ହେଉଛି ଏବଂ ଇଏ ହେଉଛି ସେଇ ଭେଣ୍ଡିଂ ଜୋନ୍। କେବଳ ଏଇ ଗୋଟିଏ ନୁହଁ, ଯେତେ ଗୁଡ଼ିଏ ଭେଣ୍ଡିଂ ଜୋନ୍ ଅଛି, ସବୁ ଭେଣ୍ଡିଂ ଜୋନ୍ରେ ବର୍ତ୍ତମାନ ସିଏମସିର ଯୋଉ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ଏନଫୋର୍ସମେଣ୍ଟ ଟିମ୍ର ବର୍ତ୍ତମାନ ଏଠି ଚଢ଼ାଉ କରିଛନ୍ତି। ଖାଦ୍ୟର ଯାହା ମାନ ଅଛି ତାହା ତ ପଛ କଥା, କିନ୍ତୁ ଯୋଉଭଳି ପରିବେଶରେ ଇଏ ଏଠି ପ୍ରସ୍ତୁତ କରାଯାଉଥିଲା, ତାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବ। ଏବଂ ବଡ଼ କଥା ହେଉଛି, ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ତା ଭିତରେ ଯୋଉ ରହିଛି ଆମିଷ ମାଛ ଏବଂ ମାଂସ ଗୁଡ଼ିକ ରହିଛି, ତାକୁ ମଧ୍ୟ ବିଲେଇ ଖାଉଥିବାର ନଜର ଏଠି ରହିଥିଲା ଏବଂ ଆକୁ ନେଇକି ସିଏମସିର ବର୍ତ୍ତମାନ ଚଢ଼ଉ ରହିଛି। ଖାଦ୍ୟ ସୁରକ୍ଷା ଅଧିକାରୀ ଅଛନ୍ତି, ଫୁଡ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି। ମ୍ୟାଡାମ, ସିଧାସଳଖ ପ୍ରତିକ୍ରିୟା ଆପଣଙ୍କୁ ନେବା। ବର୍ତ୍ତମାନ ଆପଣ ଦେଖିଲେ ଆସିକି, ରୋଷେଇ କୋଉ ଜାଗାରେ ହଉଥିଲା ଏବଂ କେମିତି ବର୍ତ୍ତମାନ ପରିବେଶ ଇଏ ଦେଖୁଛନ୍ତି?
ନା, ରୋଷେଇ ତ ବାହାରେ କରୁଥିଲେ ସେମାନେ ଆଉ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ହଉଥିଲା, ତ ସେଇଥିପାଇଁ ତାକୁ ବନ୍ଦ କରାଯାଇ ସିଲ୍ କରାଯାଉଛି ବର୍ତ୍ତମାନ।
କେବେଠୁ ମ୍ୟାଡାମ ଇଏ ରୋଷେଇ ହଉଥିଲା? ଆପଣ ମାନେ ଆଜି ପ୍ରଥମ ଦେଖିଲେ ନା?
ବାରମ୍ବାର କହିବା ସତ୍ତ୍ୱେ ସେମାନେ ଯେହେତୁ ନ ଶୁଣିଲେ, ତ ସେମାନଙ୍କର ବର୍ତ୍ତମାନ ଦୋକାନ ସିଲ୍ ବି କରାଯାଉଛି। ତାଙ୍କୁ ବା କୁହାଯାଇଥିଲା ଏଠି ରୋଷେଇ ନ କରିବା ପାଇଁ, ବାରମ୍ବାର ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ତାପରେ ବି ସେମାନେ ନ ମାନିବାରୁ ତାଙ୍କର ସିଲ୍ କରାଯାଉଛି।
ଭେଣ୍ଡିଂ ଜୋନ୍ଟି ଯୋଉ ବ୍ୟକ୍ତି ଚଲାଉଥିଲେ, ସେ ନିଜେ ଚଲାଉଥିଲେ? ଭେଣ୍ଡିଂ ଜୋନ୍ ତାଙ୍କ ନାଁରେ ଅଛି ନା ଇଏ ସବଲେଟର ଦେଇଥିଲେ?
ନା, ସେ ବିଷୟରେ କିଛି ଜଣା ବି ପଡୁନାହିଁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ଯେତିକି ତାର ଟ୍ରେଡ ଲାଇସେନ୍ସ ବା ଫୁଡ ଲାଇସେନ୍ସ ଏସବୁ ଥିଲା କି ନାହିଁ?
ନା, କିଛି ବି ଡକୁମେଣ୍ଟସ ନଥିଲା, ତ ସେଥିପାଇଁ ତାଙ୍କୁ ଫାଇନ ବି କରାଯାଉଛି।
କେବଳ ଏଇ ଗୋଟିଏ ଭେଣ୍ଡିଂ ଜୋନ୍ ଆପଣ ଦେଖୁଛନ୍ତି ରୋଷେଇ ଏଭଳି କରାଯାଉଥିଲା ନା ଆହୁରି ଯେତେ ଭେଣ୍ଡିଂ ଜୋନ୍ ଅଛି ଏ ଅଞ୍ଚଳରେ, ଏ ସବୁ ଗୁଡ଼ିକ ଏଇ ଅବସ୍ଥା ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ସବୁତକ ଚେକ୍ କରାଯାଇକି ଯଦି କିଛି ଫଲ୍ଟ ବାହାରିଲା, ତ ସେସବୁ ଜିନିଷ ସବୁକୁ ଆମେ ସିଲ୍ ବି କରେଇବୁ।
ବଡ କଥା ହଉଛି, ଏଠି ଯେହେତୁ ଏସସିବି ରହିଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ରୋଗୀ ଆସନ୍ତି, ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆସନ୍ତି। ତେଣୁ ଇଏ ଯେତେବେଳେ ଖାଦ୍ୟ ଏମାନେ ଖାଉଥିବେ, ନିଶ୍ଚିତ ଭାବରେ ଇଏ ଗୋଟେ ଅନହାଇଜିନିକ କଣ୍ଡିସନରେ ହଉଛି।
ହଁ, ନିହାତି ତ ଅନହାଇଜେନିକ କଣ୍ଡିସନରେ ହଉଛି, ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ବନ୍ଦ କରାଯାଉଛି।
କେବଳ ଫାଇନ କରିବେ ନା କାର୍ଯ୍ୟାନୁଷ୍ଠାନ ହବ?
ନା, କାର୍ଯ୍ୟାନୁଷ୍ଠାନ ହିସାବରେ ବନ୍ଦ କରାଯିବ ତାଙ୍କର।
ତାପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ପରବର୍ତ୍ତୀ ପଦକ୍ଷେପ ହିସାବରେ ସେମାନେ ଆମକୁ ଦେଖେଇବେ କୋଉ ଅଲଗା ଜାଗାରେ ରୋଷେଇ କରିବେ। ଏଇଠି କେବଳ ଆଣି ସେମାନେ ବିକ୍ରି କରିବେ, ସେମାନେ ଏଇଠି ରୋଷେଇ କରିପାରିବେ।
ଖାଦ୍ୟ ଗୁଡ଼ିକ ନଷ୍ଟ କରାହେଲା ବର୍ତ୍ତମାନ?
ହଁ, ଖାଦ୍ୟ ସବୁ ନଷ୍ଟ କର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ରହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଆଉ ଥରେ ବି ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ସେ ଦୃଶ୍ୟ ଆପଣ ନିଜେ ଦେଖନ୍ତୁ। ସିଧାସଳଖ ଇଏ ହେଉଛି ରାସ୍ତା, ରାସ୍ତା ଉପରେ ରୋଷେଇ ହେଉଛି ଏବଂ ପରିବେଶ ଆପଣ ଦେଖନ୍ତୁ, ଏଠି କୋଉ ଭଳି ଭାବରେ ପରିବେଶ ଆପଣ ଦେଖନ୍ତୁ। ଏଠି ଯୋଉ ପରିବା ଗୁଡ଼ିକ ରହିଛି, ସେ ପରିବା ଚୋପା ଏଠି ସବୁ ପଡ଼ିଛି ଏବଂ କିଭଳି ଢଙ୍ଗରେ ଏଠି ରୋଷେଇ କରାଯାଉଥିଲା। ଇଏ ଖାଦ୍ୟ ପୁଣି ପରସା ଯାଉଥିଲା ବା ଖାଉଥିଲେ ଯୋଉମାନେ ରୋଗୀ ବା ସେମାନଙ୍କ ସମ୍ପର୍କୀୟ ମାନେ ଆସୁଥିଲେ, ସେମାନେ ଖାଉଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ବଡ଼ କଥା। ଗୋଟେ ଚଢ଼ଉ ହେଇଛି, ଠିକ ଅଛି, କିନ୍ତୁ ଯେହେତୁ ବାରମ୍ବାର ଏପରି ଘଟଣା ଘଟୁଛି ବା ଅଘଟଣ ଘଟୁଛି ବା ଏ ପ୍ରକାରର ଦୂଷିତ ପରିବେଶର ଖାଦ୍ୟ ପ୍ରସ୍ତୁତ କରାଯାଉଛି, ନିଶ୍ଚିତ ଭାବରେ ସିଏମସି କର୍ତ୍ତୃପକ୍ଷ ଏଥିପ୍ରତି ସଜାଗ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। କାରଣ ଯୋଉ ଲୋକମାନଙ୍କ ସହିତ ସ୍ୱାସ୍ଥ୍ୟ ସହିତ ଏମାନେ ଖେଳ ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହିଛି। ତେଣୁ ଗୋଟିଏ ଦୋକାନ ନୁହଁ, ଯେହେତୁ ବର୍ତ୍ତମାନ ପାର୍ବଣ ମଧ୍ୟ ଅଛି, ସହରକୁ ଲୋକଙ୍କର ଗଡ଼ିବା ସଂଖ୍ୟା ମଧ୍ୟ ବେଶ ଅଧିକା ରହିବ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ସିଏମସି ଅଧିକ ଦୃଷ୍ଟି ଦେବା ଦରକାର। ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ କରାଯାଉଛି ବା ଯୋଉ ପରିବେଶ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେ ସମସ୍ତ ଜାଗା ଉପରେ ସିଏମସି କର୍ତ୍ତୃପକ୍ଷ ଚଢ଼ଉ କରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।